ଗତକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ବିନା ମୁଖ୍ୟମନ୍ତ୍ରୀରେ ଏଠି ବିଜେପି ଲଢ଼ିବ, ଯେମିତି ମହାରାଷ୍ଟ୍ର, ହରିୟାଣା ଲଢ଼ିକି ସରକାର ଆସିଛି। ତାଙ୍କୁ ଯେତେବେଳେ ପଚରାଗଲା କ୍ୱେଶ୍ଚନ, ସେ କଥା ସେ କହିଛନ୍ତି। ଏଠି କଣ ବିନା ମୁଖ୍ୟମନ୍ତ୍ରୀ ପ୍ରାର୍ଥୀରେ ନବୀନ ପଟ୍ଟନାୟକ ସହିତ ଟକ୍କର ଦେଇହେବ?
ଆଜ୍ଞା, ଆପଣ ଦେଖନ୍ତୁ, ଉତ୍ତରପ୍ରଦେଶରେ ଆମେ ସଫଳ ହେଇଛୁ, ଆସାମରେ ଆମେ ସଫଳ ହେଇଛୁ, ତାପରେ ମହାରାଷ୍ଟ୍ରରେ ଆମେ ସଫଳ ହେଇଛୁ, ତ ଏଇଠି କାହିଁ ସଫଳ ହେବ? ଆଉ ପ୍ରକୃତରେ ଆପଣ ନିୟମ ଯଦି ଦେଖିବେ, ବିଧାୟକ ଦଳ ନିର୍ବାଚିତ ହେଲା ପରେ ବିଧାୟକ ଦଳରେ ହିଁ ନିଷ୍ପତ୍ତି ନିଆଯାଇଥାଏ ମୁଖ୍ୟମନ୍ତ୍ରୀ କିଏ। ତ ଏଥିରେ କିଛି ନୂଆ କଥା ନୁହେଁ।
କିନ୍ତୁ ଚେହେରା ଦେଲେ ସେଥିରେ ଅଧିକ ଭୋଟ ମିଳିବ?
ଅନେକ ଚେହେରା ଅଛି ଆମ ପାଖରେ, ଟିମ୍ ଅଛି। କାହାରି ଚେହେରା ବି ଯିଏ ହେଲେ ବି ନବୀନ ପଟ୍ଟନାୟକଠୁ ବେଟର ହେବ, ଏଇଟା କ'ଣ ଲୋକ ଜାଣୁନାହାନ୍ତି?
25 ବର୍ଷ ହେଲାଣି ନବୀନ ପଟ୍ଟନାୟକ ନିରଙ୍କୁଶ ଭାବେ
ଅଛି ଯେ ନବୀନ ପଟ୍ଟନାୟକର ଯୋଗ୍ୟତା ଦକ୍ଷତା କ'ଣ? କେବଳ ସେ ନବୀନ ବିଜୁ ବାବୁଙ୍କର ପୁଅ, ଅନ୍ୟ ତ ଯୋଗ୍ୟତା ଦକ୍ଷତା କିଛି ଆମେ ଦେଖିପାରୁନୁ ତାଙ୍କ ଥିଲେ।
କିନ୍ତୁ ସମସ୍ତେ କହୁଛନ୍ତି ଚେହେରା ଯଦି ଡିକ୍ଲେୟାର ହେବ ତାହେଲେ ଅଧିକ ଭୋଟ ମିଳିବ।
କ୍ଷତି ବି ହେଇପାରେ। ଚେହେରା ପରେ ଆମେ ଯଦି କରାଯାଏ ତାହେଲେ କ୍ଷତି କ'ଣ ଅଛି?
ଆପଣ କ'ଣ ଭାବୁଛନ୍ତି ଚେହେରା ଡିକ୍ଲେୟାର କଲେ କ୍ଷତି ହେବ?
ନାଇଁ, ଏମିତି କହୁନାହିଁ, ହେଇପାରେ କହିଲି ନା, ହେଇପାରେ। ଆମେ ଅନେକ ରାଜ୍ୟରେ ସେମିତି ସଫଳତା ପାଇଛୁ ଆଉ ଓଡ଼ିଶାରେ ମଧ୍ୟ ସଫଳତା ପାଇବୁ ମୁଖ୍ୟମନ୍ତ୍ରୀଙ୍କ ପ୍ରାର୍ଥୀ ବିନା।
କଣ ଏମିତି ଷ୍ଟ୍ରାଟେଜି କରୁଛନ୍ତି ଯେ ବିନା ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଆପଣ?
ଷ୍ଟ୍ରାଟେଜି କ'ଣ ସର୍ବଜନିକ ସବୁବେଳେ କରାଯାଏ କି? ଆମେ ଆମ ଷ୍ଟ୍ରାଟେଜି ରଖିଛୁ ଏବଂ ସଫଳତା ନିଶ୍ଚିତ ଭାବରେ ପାଇବୁ।
ଆଜ୍ଞା, ବିରୋଧୀ ନେତା ହେଲା ପରେ ଆପଣଙ୍କର ମଧ୍ୟ ଲୋକପ୍ରିୟତା ବଢିଛି, ସେଥିପାଇଁ କୁହାଯାଉଛି ଆପଣ ମଧ୍ୟ ହେଇପାରନ୍ତି ଚେହେରା।
ନାଇଁ, ମୁଁ ସେ ଦୌଡ଼ରେ ନାହିଁ।
ଆପଣ ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କୁ ସାଇଟ୍ ଆକ୍ରମଣ କରୁଛନ୍ତି, ରାଜ୍ୟବାସୀ ମଧ୍ୟ ଆପଣଙ୍କ ଆକ୍ରମଣକୁ ପସନ୍ଦ କରୁଛନ୍ତି। ରାଜ୍ୟ ସରକାର ଯେଉଁଭଳି ଭାବରେ ଆପଣ ଆକ୍ରମଣ କରୁଛନ୍ତି, ତେଣୁ ଚର୍ଚ୍ଚା ଗୋଟେ ଜୋର ଧରିଛି ଜୟନାରାୟଣ ମିଶ୍ର ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବାର ଯଥେଷ୍ଟ ସମ୍ଭାବନା ରହିଛି।
ନାଇଁ, ମୋର କେମିତି ସେମିତି କିଛି ନାହିଁ। ମୋ ପାର୍ଟି ଯାହାକୁ ଦବ ମୁଁ ତାର ସପକ୍ଷରେ ଅଛି।
ଆଜ୍ଞା, ଆଉ ଗୋଟେ ଚର୍ଚ୍ଚା ଜୋର ଧରିଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଲୋକସଭା ଆସନରୁ ନିର୍ବାଚନ ଲଢ଼ିପାରନ୍ତି। ସେ ଯଦି ନିର୍ବାଚନ ଲଢ଼ନ୍ତି ସମ୍ବଲପୁର, କେତେ ବଡ଼ ଫାଇଦା ହେବ ଦଳକୁ?
ନିଶ୍ଚିତ ଭାବରେ ଆମେ ଫାଇଦା ହେବ। ଆମେ ସାତଟା ଆମ ଯେଉଁ ଲୋକସଭା ଅଞ୍ଚଳରେ ଅଛି ସାତଟା ବିଧାନସଭା ସବୁ ଜିତିବୁ ଏବଂ ସବୁ ବିଧାନସଭାରେ ଭଲ ମାର୍ଜିନରେ ଜିତିବୁ।
ସତରେ କଣ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଯାଉଛନ୍ତି?
ମୁଁ ଜାଣିନାହିଁ, ଆପଣଙ୍କଠୁ ମୁଁ ଶୁଣୁଛି।
ବିଜେଡି କିନ୍ତୁ କହୁଛି ଯେ ଆପଣଙ୍କ ପାଖରେ ମୁଖ୍ୟମନ୍ତ୍ରୀ ଭଲ ଚେହେରା ନାହାନ୍ତି, ତ ସେଥିପାଇଁ ଆପଣ ଡିକ୍ଲେୟାର କରୁନାହାନ୍ତି, ଡରୁଛନ୍ତି।
ମୁଁ ତ କହିଲି ଆଜ୍ଞା, ଯିଏ କେହି ହେଲେ ବି ନବୀନ ପଟ୍ଟନାୟକଠୁ ଭଲ ହେବେ।
ଆପଣ ଭୟ କରୁଛନ୍ତି?
ନାଇଁ, ବିଲକୁଲ ଭୟ କରୁନୁ। ଭୟ ତାଙ୍କର ଅର୍ଥବଳକୁ, ବାହୁବଳକୁ, ସରକାରୀ କଳକୁ, ଅନ୍ୟ ଭୟ ଆମ ପାଖରେ କିଛି ନାହିଁ। ତାକୁ କେମିତି ପ୍ରତିହତ କରିବୁ ସେଇ ଚେଷ୍ଟାରେ ଅଛୁ ଆମେ।
ନବୀନ ପଟ୍ଟନାୟକ ଟକ୍କର ଦେବା ଭଳିଆ ଲିଡର ଆପଣ ନାହାନ୍ତି ସେଥିପାଇଁ?
ଆରେ ଆମ ପାଖରେ ବହୁତ ଲିଡର ଅଛନ୍ତି, ଗ୍ୟାଲାକ୍ସି ଅଫ ଲିଡର ଅଛି। ସମସ୍ତେ ନବୀନ ପଟ୍ଟନାୟକଠୁ ଦକ୍ଷ ଏବଂ ଯୋଗ୍ୟ, ଆଉ ଆମେ ନିଶ୍ଚିତ ଭଲ କରିବୁ।